ରାଜ୍ୟ ସରକାରଙ୍କ ଫୋକସ୍ରେ ପଛୁଆ ବର୍ଗ ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ନେଇ ଆଜିଠୁ ସ୍ୱତନ୍ତ୍ର ସର୍ଭେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ତଥ୍ୟ ଦାଖଲ ସୁବିଧା। ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ନିୟୋଜିତ। ମେ 21ରୁ 27 ଯାଏଁ ସ୍ପେଶାଲ ଡ୍ରାଇଭ୍। ଜୁଲାଇ 12ରେ ଆସିବ ଚୂଡ଼ାନ୍ତ ତଥ୍ୟ। ଖୋଲୁଛି ଠକ ତାନ୍ତ୍ରିକ କୈଫି ଖାନର କଳା କାରନାମା। ପୁଣି ସଦର ଥାନାରେ କଟକ ପୀରବଜାର ମହିଳାଙ୍କ ଏତଲା। ଘରେ ଅସ୍ୱାଭାବିକ ଘଟଣାରୁ ମୁକ୍ତି ପାଇଁ ବାବା କରିଥିଲା 20 ଲକ୍ଷର ଡିମାଣ୍ଡ। ଗୁପ୍ତ ଧନ ଥିବା କହି ଖୋଳି ବାହାର କରିଥିଲା ଧାତୁ। 10 ଲକ୍ଷ ଦେବାରୁ ଦେଖାଇଥିଲା ପ୍ରେତାତ୍ମା ଡର। ଭୟ ଓ ଲୋକଲଜ୍ଜାରୁ ଦେଇନଥିଲେ ଏତଲା। ନବମ ଦିନରେ କୁସ୍ତି ଯୋଦ୍ଧାଙ୍କ ଧାରଣା। ନ୍ୟାୟ ଅପେକ୍ଷାରେ ଦିଲ୍ଲୀର ଯନ୍ତରମନ୍ତରରେ ପ୍ରତିବାଦ। ରେସଲରଙ୍କ ଅଭିଯୋଗ, ଆନ୍ଦୋଳନକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛି କୁସ୍ତି ସଂଘ। ନ୍ୟାୟାଳୟ ଉପରେ ରହିଛି ପୂର୍ଣ୍ଣ ଭରସା। ସମର୍ଥନ କରୁଛନ୍ତି ଅନେକ ରାଜ୍ୟର ଖେଳାଳି। ପାଖେଇ ଆସୁଛି ଦିନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ 10 ଦିନ। ପ୍ରଚାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଗାଁ ଗାଁରେ ଦୀପାଳି ଦାସଙ୍କ ମାରାଥନ କ୍ୟାମ୍ପେନ୍। ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ। ମିଳୁଛି ବିପୁଳ ସମର୍ଥନ। ପ୍ରଚାର ଜାରି ରଖିଛନ୍ତି ବିରୋଧୀ। ଆଜିଠୁ 3 ମାସ ଯାଏଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ଜୁଲାଇ 31 ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ପାଖେଇ ଆସୁଛି ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ। ଅଣ୍ଡାଦାନ ସମୟରେ ହୋଇଉଠନ୍ତି ଅଧିକ ହିଂସ୍ର। ପର୍ଯ୍ୟଟକ ଓ କୁମ୍ଭୀରଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ଆଜି ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଶେଷ ଦିନ। ଦିନ ତମାମ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବେ ମା। ମଧ୍ୟରାତ୍ରରେ ଫେରିବେ ମୁଖ୍ୟ ମନ୍ଦିର। ଝିଅ ବିଦା ବେଳେ ଦେଖିବାକୁ ମିଳିବ ଭାବବିହ୍ୱଳ ଦୃଶ୍ୟ। ସାମିଲ ହେବେ ହଜାର ହଜାର ଘଟଧାରୀ। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ। ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ସକାଳୁ ବଢୁଛି ତାପମାତ୍ରା। 40 ଡିଗ୍ରୀ ପାଖାପାଖି ଅଧିକାଂଶ ସହରର ତାପମାତ୍ରା। ଆଜି 21 ଜିଲ୍ଲାକୁ କାଳବୈଶାଖୀ ସତର୍କତା। କୁଆପଥର ବର୍ଷା ନେଇ ଆଲର୍ଟ।